6.5 ନାହିଁ, 6 ବାଙ୍କାଲିଣି 6। ଆରାମରେ ପହଞ୍ଚିଲେ ହେଇଯିବ। କ୍ୟାମେରା କ୍ୱାଲିଟି ମସ୍ତ।
ସବୁ ପହଁରା ବାଲା ଆଉ।
ଆଉ ସମୟ ପହଁରିବେ, କିଛି ନାହିଁ ଏଥିରେ। ଆରାମ ଧୈର୍ଯ୍ୟ ରଖିବାର ଅଛି। ଯୋଉ ବାଡ଼େଇ ଛାଟି ହେଉଛି, କିଛି ଦରକାର ନାହିଁ।
2 ମିନିଟ୍ ଲାଗିବ ଯିବାକୁ।
ଧୀରେ ଧୀରେ ଯାଉନ, କଣ ଦରକାର? ଏଇଟା ବାଡ଼େଇ ଛାଟି ହେଉଛନ୍ତି।
ହେଲା ଇଏ ଟେନସନ୍ କଲାବେଳେ କଷ୍ଟ। ଭିତରେ କିଏ ରହିବା କଥା ନୁହେଁ। ଯିଏ ବୁଡ଼ିଛି, ମୁଣ୍ଡ ବୁଡ଼େଇଛି, ଆମେ ତ କନଫିଡେନ୍ସ ଅଛି ଯେମିତି।
ନର୍ଭସ୍ ହେଇଯାଉଛନ୍ତି ଆଉ। ହ୍ୟାଲୋ, ନା ତାର ଯାଇଛି, ଗାଡ଼ିରେ ବସେଇ ନାହାନ୍ତି, ବସିକି ଗଲା ଏବେ। ଏବେ ଗଲା ବସିକି।
ରୁହନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ ସକାଳ।
ହଁ, ମୁଁ ତ ସୁଇମିଂ ପାଖରେ ଅଛି।
ବୁଡ଼ିଗଲେ
କାର ସଜାଇଛି, ମୁଁ ଏଇଠି ବଇଛି, ସେ ତ ନାହିଁ, ଆଉ କଣ କରିବି? ପୋଖରୀ ପାଖରେ ଦେଖୁଛି।
ବୁଡ଼ିଗଲା
ଆଉ ବାହାରକୁ ଆମ ଭିତରକୁ ଛାଡ଼ିନି ନା, ମୁଁ ହେ ବାହାର ପଛପଟରେ ଆଇଛି।
ଓଲଟା ପହଁରିକି ଆଉଛି, ହଁ, ହଉଛି ଓଲଟା ପହଁରା।
ଚିତି ପହଁରା ଚଳିବ।
ଚଳିବ, କିଏ ବୁଡ଼ିବ?
ଇଏ ହଡ଼ବଡ଼ ହେଇଯିବେ। ଆଜ୍ଞା।
କିଛି ହବନି, ଯୋଉ ଭିତରେ ଭିତରେ ହାତ ପହଁରୁଛନ୍ତି କିଛି ହବନି।
ହଉ, ଯିବୁ ହେଲା ଆଉ।
ଚିତି ପହଁରା ମାରିଛି।
ହଁ, ରଖୁଛି।
ତମେ କୋଉଥିରେ ପଢୁଛ?
ଏ ବାହାରିବ 3 ମାସରେ।
ମୁଁ ଯାଇଥିଲି ଯେତେବେଳେ କମିଶନର ଯାଇଥିଲି, ଖଣିକ
ଲାଇଫ
18 2018 ମାସ।
ତ ଇଏ ଏଥର ମୁଁ ବସିବି,
ମୁଣ୍ଡ ବୁଡେଇ ଦେଲା ସେ।
କଟିବ କାହିଁକି? ଆରେ ଜୋସ୍ ଲଗେଇ ଗୋଟେ ନେଇ ଆସିବ, କଟିବ। ସେ ଧରି ପକେଇଲା ନା କଣ?
ସେ ଧରିଦେଲା, ଧରିଲେ କଟିବ ସିଏ।
କିଏ ଧରିବ?
ସେ ଯୋଉ ଭାଇଟା।
ଇଏ
ନାଇଁ, ଲାଷ୍ଟଟା ଇଏ ହବନି, ସେ ଧରା ହେଲା ନା।
ଦେଖୁଥିଲି ଧରା ଦଉନି, ଧରିବାକୁ ତାକୁ ଦଉନି, ଦଉନି କିନ୍ତୁ
ଧରିନେଲେ ଗଲା ଆଉ।
ତା ପାଖାପାଖି କଣ ଯିବା କଥା।
ହବ, ଆରାମରେ ଆସ, ଆରାମରେ ଆସ, ହବ। ବଢିଆ ଜୋସ୍ ଲଗ, ପାଖ ହେଇଗଲା। ବଢିଆ ଅଛି ଭାଇ, ବଢିଆ ଅଛି, ଧୀରେ ଧୀରେ ସେବା।
7 ମିନିଟ୍, ଲାଷ୍ଟ ରାଉଣ୍ଡ ଏଇଟା। 7 ମିନିଟ୍ ହେଇଗଲା, କେତେ ବାଟ ଯିବାକୁ ପଡ଼ିବ?
ଧୀରେ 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 ହେଇଯିବ। ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି ଭାଇ, ହବ, ଧୀରେ ଧୀରେ।
ଏ ତମେ ସାଡେ କୁଆଡେ ଯାଉଛ? ସିଧା ଆସ ଓଏ।
ଏ ସିଧା ଆସ ଭାଇ, ସିଧା ଆସ, ବଢିଆ ଅଛି, ହେଇଯିବ।
ସିଧା ଆସ। ଏ ଆଉ ଅଳ୍ପ ବାଟ।
ଆରେ ଅଳ୍ପ ବାଟ ଅଛି। ଜୋସ୍ ଜୋସ୍ ଦିଅ, ମାରୁ।
ନାଇଁ, ବାହାରକୁ ଆସିଲେ ସେ ଆସିପାରିବନି। ଆସ, ଆସ, ଆସ।
ଆଉ ତା ସିଧାରେ ଆଉଛି କଣ? ବାଡ଼ିଆ ଶଳା। ହେଇଯିବ ଅଳ୍ପ ବାଟରେ, ହେଇଯିବ ଅଳ୍ପ ବାଟ। ବଢିଆ ଅଛି, ସାବାସ।
ଅଛନ୍ତି।
ଆରେ ଅଳ୍ପ ବାଟ, ତୁ ମାମୁଁ ଦେଖିବୁ କଳା।
ଜୋସ୍ ଜୋସ୍।
ବଢିଆ ଅଛି, ବଢିଆ ଅଛି। ଆଉ ଅଳ୍ପରେ ଦି ହାତ।
ଏଇଟା ହାତ ଟାଣିକି ମାର ପାଣିକି।
ଏଇ ହାତ ଟାଣିକି ମାରେ। ଆଉ ଅଳ୍ପ ବାଟ
ସେ ଆଉ ଆଗକୁ ଆସୁନି।
ଭାଇ, ହେଇଯିବ, ଟାଇମ ଅଛି ବହୁତ, ଧୀରେ ଧୀରେ ଆ।
ନା, ସେ ଆଉ ଆସୁନି ବା, ସେଇ ଗୋଟାଏ ଜାଗାରେ।
ହବ, ଆଉ ଅଳ୍ପରେ।
ଧର, ଧନ୍ୟ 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 ଧନ୍ୟ।
ଓହୋ,
ହେ ତେରି।
ଆଉ 15 ମିଟର, ଆଉ 20 ମିଟର ହେଇଗଲା। ଭାରି ବାଧିବ। ମନ ଦୁଃଖ ହେଇଗଲା ମୋର।
ଗୋଟେ ପିଲା କଟିଗଲା।
ଏତେ ବାଟ ଆସିକି ଏତିକି ବାଟ ଟିକେ ଯାଉ। ଆଉ ଏତେ ଜୋର ଦିଆହେଲା ଭାଇ, କଣ ଏତିକି ବାଟ ପଳେଇ ଯାହା ହେଇଥାଏ ଦେଖିଦବ।
ସେମାନେ ଗୋଟେ ହାତ ଆଗରୁ ଗଲା ଯେ।
ଏ ଭାଇ ଟିକେ ଟିକେରେ କଟିଗଲେ ଆଉ।
ସାର୍ ବି ତମେ ପୁରା ଜୋସ୍ ଦେଲ କିନ୍ତୁ। ନହେଲେ ପୁଣି ଆଉ 10-15 ମିନିଟରେ ମନ ଦୁଃଖ ହେଇଯାଉଛି। ଖେଳୁଥିଲେ ରାଜି ଫୁଙ୍ଗାରେ ଫୁଙ୍ଗାରେ ଫୁଙ୍ଗା, ଆଉ କଣ କରିବା?
ପଳେଇ ଆସ।
ସବୁ
ପହଁରା ଶିଖିଥିବା ଦରକାର ନା, ପହଁରା ଶିଖିନାହାନ୍ତି।
ଶିଖିନଥିବ ସେ ଲାଷ୍ଟ 15 ପଳେଇ ଆସିବ।
ଅଧା ପହଁରା, ଅଧା ପହଁରା।
ନା ଭାଇ, ଜଣେ ପହଁରିକି 70-80 ମିଟର ପଳେଇ ଆସେ, ଆଉ 10 15 ମିଟର ପାଇଁ କଣ ସିଏ ବେଶୀ ପ୍ରଥମ ଯୋଉ ବାଡ଼େଇ ହେଇକି ଗଲା।
ଇଏ ଆଣ୍ଠେଇ ଆଣ୍ଠେଇ ପଳେଇ ଆସ ବା। ପହଁରାଟା ହଉଛି ଗୋଟେ ବ୍ୟାୟାମ, ସେଇଟାକୁ ନ ଶିଖିଲେ କିଛି କରିପାରିବନି।
ଏଇଟା ଏଥର ମେନ୍ ପହଁରା।
ଧୀରେ ଗୋଡ଼ ହାତ ନଗେଇକି ଆସ।
ତାକୁ ଧର, ସେ ଗଳି ପଡ଼ିବ, ନହେଲେ ଉଠିଯିବେ।
ଧରି ଦିଅ।
ଆଇଲ ଭାଇ, ଆଉ ଟିକେ ବାଟ ଜମା 10 ମିଟର ଥିଲା।
ନା ନା, ଧନ୍ୟବାଦ।
ଆମେ ଜମା ଜୋସ୍ ଉପରେ ଜୋସ୍ ଦେଲୁ ଆଉ ଇଏ କରିପାରିଲୁନି।